ଆମ ପରିବାର ସହିତ ଆଉ ଗୋଟେ ନୂଆ ଜିନିଷ ସାମିଲ ହେବା ପାଇଁ ଯାଉଛି, ସେଇଟା ଆପଣ ଆଗକୁ ଜାଣିବେ। ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେ ଜିନିଷଟା କ'ଣ କ'ଣ ଆସିବା ପାଇଁ ଯାଉଛି ଘରକୁ। ଆଉ ଆମେ ସମସ୍ତେ ବାହାରି ସାରିଲୁଣି ଯିବା ପାଇଁ ଆଣିବାକୁ ସେ ଜିନିଷଟା। ବାପା ବାହାରି ସାରିଲେଣି, ସେପଟେ ଭାଇ, ଭାଉଜ, ଗୀତାନୀ, ଆମ ପୁଅ, ସମସ୍ତେ ଆମେ ଯାଉଛୁ ଆଣିବା ପାଇଁ ସେ ଜିନିଷଟାକୁ। ତ ଜାଣିବା ପାଇଁ ଚାହୁଁଛୁ ସେ ଜିନିଷଟା କ'ଣ, ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭଲ ମନ୍ଦ ବିଷୟ ଟିକେ କହିକି ଯାଆନ୍ତୁ ଆଉ କମେଣ୍ଟରେ।
ଖୋଲ, ଖୋଲିକି ବସ।
ବସ, ବସ, ବସ। ଚାଲିଲା ଗାଡ଼ି, ଷ୍ଟାର୍ଟ ହେଲା। ଆମେ ଏବେ ଯାଉଛୁ। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ କେଉଁଠିକି ଯାଉଛୁ, କ'ଣ ଆଣିବା ପାଇଁ ଯାଉଛୁ। ଏପଟେ ଭାଉଜ ବସିଛନ୍ତି, ସେପଟେ ଗୀତାନୀ। ଗୀତାନୀ ଆଗରେ ବସିଛି ଆଜି, କାହିଁକି ନା ସିଏ ପୁଅକୁ ଧରିଛି, ସେଥିପାଇଁ ପୁଅ ଆଗରେ ବସିବ ନା, ସେଥିପାଇଁ। ଆଉ ସେପଟେ ଭାଇ, ବାପା, ମୁଁ, ସମସ୍ତେ। ଏପଟେ ବାପା ବସିଛନ୍ତି। ବାପା ବା ମେନ୍ ଲୋକ, ବାପା ମେନ୍ ଲୋକ। ମୋ ଭାଉଜ ଶୋଇ ସାରିଲାଣି ଗାଡ଼ିରେ ବସିକି। ସେପଟେ ମୋ ଭାଇ ରାଗୁଛି।
ଏତେ ଦୂର ଭାଉଜକୁ ନିଦ ହେଇଗଲା।
ମାତ୍ର 15 ମିନିଟ୍ ହବ ନା? 15-20 ମିନିଟ୍ ଭିତରେ ଭାଉଜ ପୁରା ଶୋଇ ସାରିଲେଣି, ଏତେ ନିଦ। ଆମେ ପହଞ୍ଚିଗଲୁ ଠିକଣା ଜାଗାରେ। କୋଉଠି ପହଞ୍ଚି ଯାଇଛୁ ଆମେ? ଆମ ଠିକଣା ଜାଗାରେ। ଭାଉଜ ତାଙ୍କର ଓହ୍ଲେଇ ସାରିଲେଣି, ପୁଅ ଓହ୍ଲେଇ ସାରିଲାଣି, ଭାଇ ବି ଓହ୍ଲେଇ ସାରିଲାଣି। ଗୀତା ତାର ଭିତରେ ସେଠି ମେକଅପ୍ ନେଉଛି। ଭାଇ ସେଠି ମେକଅପ୍ ନେଉଛି, ଦେଖୁନାହାନ୍ତି, ମୋ ମିଛ କହୁଛି? ଦେଖନ୍ତୁ, ଗାଡ଼ି ଭିତରେ ମେକଅପ୍ ନେଉଛି ଗୀତା ନାନୀ। ତେବେ ଫାଇନାଲି ଆମେ ପହଞ୍ଚି ଯାଇଛୁ କୋଉଠି, ଆପଣମାନଙ୍କୁ କହିବୁ କ'ଣ ପାଇଁ ଆସିଛୁ ଏଠିକି ଆଉ କ'ଣ ଆମର କାମ, କ'ଣ ଜିନିଷ ନେଇକି ଯିବୁ। ଭାଇ, ଯିବା ନା କ'ଣ? ସବୁ ହେଇଗଲା ଠିକ୍ ଠାକ୍? ଭାଇ କାଲି ଆସିକି ପୁରା ରେଡ଼ି କରିକି ଯାଇଛି, ଆଜି ଆସିଛୁ କେବଳ ଆମେ ନେଇକି ଯିବୁ। ଭାଇ, ସବୁ ରେଡ଼ି? ମେକଅପ୍ ନେଇକି ଗୀତାନି ବାହାରିଲା ନା? ମେକଅପ୍ ନେଇନୁ? ଏ ଭାଉଜ, ଇଏ କାଳେ ମେକଅପ୍ ନେଇନି। ଭାଉଜ କିଛି କହିବେନି। ଗୀତାନି ମେକଅପ୍ ନଉଥିଲା ନା ଗାଡ଼ି ଭିତରେ? କହୁନା ଟିକେ।
ମେକଅପ୍ କୋଉଟା କୁହନ୍ତୁ, ତୁ ଆଗେ ଜାଣିଛୁ ନା?
ଆଉ ପାଉଡର ଲଗାଉଥିଲା।
ଏବେ ନଉନୁ କର, ମତେ କରି ଆସୁନି। କୁକୁର ଫୁକୁର ପୁଣି କୋଉଠି ଥିବେ?
ଫାଇନାଲି ଆମର ସମସ୍ତେ ଆସିଗଲୁ। ଆସ ରେ, ଆସ। ଆଜି ଭାଇ ଖାଇବା ପାଇଁ ଦବ ପୁରା ଜୋରସୋର, ଯିଏ ଯାହା ଖାଇପାରିବ। 5000 ଟଙ୍କା। ତୁ କାହିଁ କହିଦଉଛୁ କ'ଣ ପାଇଁ? ଭାଇ ଭାବୁଛି ଗାଡ଼ି ଉଠେଇ କୁଆଡ଼େ ରଖିବି, ସସ୍ପେନ୍ସ ରଖିବି। ଭାଇ ଆଜି 5000 ଟଙ୍କାର ଜିନିଷ ଦବ ଖାଇବା ପାଇଁ, ଯିଏ ଯାହା ଖାଇପାରିଲା। କୋଉଠି ମନ୍ଦିର? ଆମେ ଆସିକି ପହଞ୍ଚି ଯାଇଛୁ କୋଉଠି? ପାଣିକୋଇଲ। ପାଣିକୋଇଲ ଏଇଟା ହଉଛି, ଦେଖନ୍ତୁ ପାଣିକୋଇଲ। ଏ ଭାଇ, ଏଇଟା ପାଣିକୋଇଲ ନା? ଯାଜପୁର ରୋଡରୁ ଆମେ ଆସିକି ପହଞ୍ଚି ଗଲୁ ପାଣିକୋଇଲ। କ'ଣ ଭାଇ? ଭାଇ, କ'ଣ ହେଲା? କ'ଣ ହେଲା? ହଉ, ଯିବା ଖାଇବା ପାଇଁ। ହଉ ଚାଲ। ଭାଇ, ବାପା ହେରିକା ସବୁ ଯାଉଛନ୍ତି ଖାଇବା ପାଇଁ ହୋଟେଲକୁ, ଆଉ ଆମେ ଏଇଠି ଏବେ ୱେଟ୍ କରିବୁ। ଆଉ ସେପଟେ ଦେଖନ୍ତୁ, ରେଡ଼ି ହେଇକି ଅଛି ଆମ ଟ୍ରାକ୍ଟର। ମୁଁ ଏପର୍ଯ୍ୟନ୍ତ କହିନଥିଲି କି ଆମେ ଏଇ ଟ୍ରାକ୍ଟର ନେବା ପାଇଁ ଆସିଛୁ। ବେଲୁନ ଫେଲୁନ ବନ୍ଧା ହେଇକି ପୁରା ରେଡ଼ି। ଇଏ ସବୁ ମଟନ ପାର୍ଟି ଗଲେ ଖାଇବା ପାଇଁ, ଆମେ ପୁରା ସାଧା ପାର୍ଟି। ଚାଲ ଚାଲ, ବସିଥିବା ଆମେ ସେଠି, ଚାଲ। ନା ନା, ମୁଁ ବା ଭିଡ଼ିଓ କରି କରି ଚାଲିଛି, କୁକୁର କୁଆଡ଼ୁ ଆସିବେ? ଚାଲେ, ଇଏ ଖାଲି କୁକୁରକୁ ଡରିଲା।
ସେ ଅଲଗା ପ୍ରକାର ଖାଇବା ତୁ ଦେଖିବୁନୁ।
ଏବେ ଆମେ ଫାଇନାଲି ଚାଲୁ ଖାଇବା ପାଇଁ।
ଆମେ ବା ସେଇଠି ଗୋଟେ ଅଛି ଦିଟା, ବାପା ଏମାନେ ଦି ଜଣ।
ଭାଇ ହେରିକା ଖାଇସାରିଲେଣି।
ମୋ ଶ୍ୱଶୁରଙ୍କର ଆଉ ଇଏ ପରସାଇର ଖାଇଲେ ଗୋଟେ, ସେ ଦିଟା ହୋଟେଲ ଅଛି, ଗୋଟେ ନିରାମିଷ ତ ନିରାମିଷ।
ପାଉଡରଟା ଦେଲି ପୁରା ଅଗେଇ ପଡେ।
ନିରାମିଷରେ ଅଛି କ'ଣ କହିନି?
କ'ଣ?
ତା ମାନେ ଯୋଉ ବିଲାତି ପଡିନଥିବ ଦବ।
ହଁ।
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 ମୁଁ କହିଲି ପନିର ନବ 200 ଟଙ୍କା, 400 ଟଙ୍କା, ଦି ଚାରିଟା ହାଫ୍ କରିଦବା ପନିର ହେଲା।
ପନିର ନହେଲେ ଛତୁ ଭାଇ।
ଛତୁ, ଛତୁ କରିବା।
ହୁଁ।
ଭାଇ, ତୁ ଭାଉଜ, ତମେ କଣ ଖାଇବ?
ତମେ କ'ଣ ଖାଇବ ଭାଉଜ, କୁହ?
ଚଳିବ।
କ'ଣ ତାଙ୍କର ଭାଇ ପଖାଳ ଭାତ ନା ପଖାଳ ଭାତ ଖାଇବେନି ବାଜି, ଖାଲି ଶୁଖିଲା ରୁଟି। ଭାଉଜଙ୍କର ଶୁଖିଲା ରୁଟି, ମୋର ହେଲା ଛତୁ, ନା ଗୀତା ନେଲା ପନିର।
ପନିର ଗୋଟେ କାନ୍ ଧରି ଆସ।
ନା, ଛତୁ ହଉ, ଛତୁ ହଉ।
ଶୁଣୁ, ମୁଁ କଣ କହୁଛି।
ଲିପଷ୍ଟିକ ପାଉଡରଟା ସେଠି ଅଛି ଆଗରେ।
ପାଉଡର ଗୀତା ନଗେଇବ। ଏବେ ଆମେ ପହଞ୍ଚିଗଲୁ କୋଉଠି ଭାଇ?
ହୋଟେଲରେ।
ହୋଟେଲରେ। ଏବେ ଖାଇବାଟା ପୁରା ମସ୍ତ ହବ, ପୁରା ଜମିଯିବ ଆଜି। ଭାଇ 3000 ଟଙ୍କାରେ ଖାଇବା ଦବ। କ'ଣ କ'ଣ ସବୁ ଖାଇବ କୁହ? ଗୀତାନି ଖାଇବ ଛତୁ, ଭାଉଜ ଖାଇବେ ପନିର, ଆଉ ମୁଁ ଖାଇମି ସବୁ।
ନା ନା, ସେ ପୁଅକୁ ଦେଇ ହବନି ତମକୁ, ଯା ତମେ।
ଚାଲ ଯିବା, ଖାଇଦେବା ଟିକେ, ଖାଇଦେଇକି ତାପରେ ଟ୍ରାକ୍ଟର ଡେଲିଭରି ହବ ଆଉ ତାପରେ ଟ୍ରାକ୍ଟର ନେଇକି ଘରକୁ ଯିବା। ଆଉ ମୋ ବାପା ଖାଇସାରିଲେଣି। ବାପା ଖାଇସାରିଲେଣି? କ'ଣ କ'ଣ ଖାଇଲେ ତମେ ବାପା? ସାଧା। କ'ଣ କ'ଣ ସାଧା ଦଉଛନ୍ତି?
ପାଞ୍ଚ ଛଅ ରକମ।
ଭଲ ଖାଇବା ନା ଭଲ ଲାଗିଲା? ହଉ, ଚାଲ ଚାଲ ଆସ। ଧୋଇ ହଉଛ କିରେ? ଭଲ କି ହାତ ଧୋଇକି ଭଲ କି ଯା, ପେଟ ଖରାପ ହବନି, ଖାଇଦବ। ହାଁ, ମୁଁ ଧୋଇ ଟିକେ ମା ଇଏ କରୁନୁ ତେଲେ ମୁଁ ଧୋଇ ପଡ଼େ। ମୁଁ ଧୋଇ ପୁରା ଭଲ ଧୋଇବି ନା। ଆଉ ଏଇଟା ପାଣିଟା ବନ୍ଦ କରିବୁ। ର ର ର ର ର, ମୁଁ ଭଲ ଧୋଇ ପଡ଼େ ତ ହେଲା। ହଁ, ଭାଉଜ ଆଗେ ଯାଇକି ବସାଇଲାଣି ଖାଇବା ପାଇଁ। ଭାଉଜ ବସାଇଲାଣି, ସେପଟେ ଗୀତାନି। ଭାଇ କୋଉଠି ବସିବ? ଭାଇ ସେ ଇଏ ପୁରା ବସିଛି ପୁରା, ମାନେ ଖାଇବ ଯେମିତି ଖାଇନି। ଭାଇ ଆକୁ ଦେଖିନି ଯେମିତି ଖାଇନି, ବର୍ଷ ହେଲାଣି ବସିଛି ଗୀତାନି। ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିନାହାନ୍ତି, ମୋ ଭାଇ ଘରେ ଆଣିକି ରୁମାଲ କିଣିକି ରଖିଛି, କିନ୍ତୁ କୁଆଡ଼େ ନେଇକି ଯାଏନି। ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ପୋଛିବେ। କେମିତି ଧୋଇକି ପୋଛେଇଲା ହେଲା, ତାର ପୁରା ଗୋଟେ ନିଆରା ଷ୍ଟାଇଲ୍।
ମତେ ଭୋକ ହେଲାଣି କିନ୍ତୁ ଆକ୍ଚୁଆଲି। ବିନା କଥା ତ।
ହଁ, ଇଏ ତ ତାର ଖୁସି, ସିଏ ଖେଳୁଛି ଦେଖୁନୁ। ହେଇ, ସେଟା ଛୁନା ବାବା, ହେଟା ଛୁନା, ଡ୍ୟାନ୍ସ କଲାଣି ସିଏ। ଇଏ କ'ଣ? ଇଏ କ'ଣ ଭାଇ? ଇଏ କ'ଣ?
ଦିଅ ବାବା, ଚାବି କାଟି ଦିଅ।
ଦେଖନ୍ତୁ କ'ଣ କ'ଣ ସବୁ ଗୀତାନି ଖାଇଯାଉଛି। ଇଏ ହେଲା, ଇଏ କ'ଣ? କ୍ଷୀରି ନା ଏଟା ଚଟଣିଟା? କ୍ଷୀରି। ଇଏ ହେଲା କ୍ଷୀରି, ଶାଗ ଭଜା, ଆଉ ହେଲା ଗୋଟା ପୋଟଳ ଭର୍ତ୍ତା, ଆଳୁ ଆଉ କୁନ୍ଦୁରି ଭଜା, ତା ସହିତ କାଙ୍କଡ଼ ଆଉ ଛୁଇଁ କଷା। ଇଏ ହେଉଛି କ'ଣ? ସାଲାଡ଼। ଆଉ ଇଏ ହେଉଛି ଜହ୍ନି। ଇଏ ହେଉଛି ବାଇଗଣ ଇଏ କରାହେଇଛି ଫ୍ରାଏ। ଇଏ ହେଉଛି ଭେଣ୍ଡି। ଆଇଟମ୍ ଭଲ ଅଛି। ଆଉ ଇଏ ହେଉଛି ଡାଲି। ମସ୍ତ ଆଇଟମ୍, ବଢ଼ିଆ ଅଛି। ଖାଇଯାଅ, ଖାଇଯାଅ। ମୋ ଭାଇକି ଟିକେ ଦେଖନ୍ତୁ। ଭାଇ ଭାଉଜ ଖାଉଛନ୍ତି ବୋଲି ମୋ ଭାଇ ତାର ଅନେଇ ରହିଛି। କହିଲା ମୋର ପେଟ ପୁରି ଯାଉଛି ସେମିତି। ଭାଉଜ ତମେ ଖାଅ, ତାର ପେଟ ପୁରିବ। ଇଏ ହେଉଛି ଶାଗ। କି ଶାଗ କହିଲେ ଇଏ? ଆମ ପୁଅ କହୁଛି, ତାକୁ ଟିକେ ଦେଖା। ଦେଖନ୍ତୁ, ଅଧା ଖାଇବାରୁ ମୁଁ ଉଠିଲି, କାହିଁକି ନା ଆମ ପୁଅ କାନ୍ଦିଲା। ଭାଇ, ଭାଉଜ, ଗୀତାନି ଖାଇସାରିଲା ପରେ ମୁଁ ଏକାଥରେ ବସିକି ଖାଇମି 4ଟା ଖଣ୍ଡେ। ଆଉ ଦେଖନ୍ତୁ, ସମସ୍ତେ ଖାଉଛନ୍ତି ସେପଟେ, ଭାଇ, ଭାଉଜ, ଗୀତାନି। ମୁଁ ଖାଉନାହିଁ। ମୋର ଦେଖନ୍ତୁ ଏଠି ସବୁ ଲଗା ହେଇଛି, ପ୍ଲେଟ୍ ଲଗା ହେଇଛି, କିନ୍ତୁ ମୁଁ ଖାଇପାରୁନି, କାହିଁକି ନା ଆମ ପୁଅ ପାଇଁ। ଆମ ପୁଅ କାନ୍ଦୁଛି, ତାକୁ ନ ଧୋଇଲେ ସେ ଖାଇବ ମାନେ ଖୁଆଇଦେବନି କାହାକୁ। ଖୁଆଇଦେଲେନି ନା ବାବା? ଖୁଆଇଦେଲନି ନା? ଭାଇ ଅନେଇଛି, ତୋଠୁ ଖାଇବ ନା କ'ଣ? ଭାଇ ତାକୁ ଅନା। ଦି ଦି ଥର ଖାଇସାରିଲେଣି ସମସ୍ତେ। ଦି ଦି ଥର ସମସ୍ତେ ଖାଇସାରିଲେଣି। ଦେଖନ୍ତୁ, ଏଟା ଲାଇଟ୍ଟା ଜଳୁନଥିଲା ବୋଲି ଭାଇ ଏମିତି ଦେଖାଯାଉଥିଲା। ଏ ମସ୍ତ ଦେଖାହେଲା। ଆଉ ଆସିଗଲା ମସରୁମ୍, ଗରମ ଗରମ ମସରୁମ୍। କେମିତି ହେଇଛି ମସରୁମ୍? କେମିତି ହେଇଛି ଭାଇ? ସବୁ ଆଇଟମ୍ ବଢ଼ିଆ ନା? ଓହୋ, ଗୀତାନି ଦେଖି ନେଇଯାଉଛି।
ସମସ୍ତେ ଦେଖ ଖାଇକି ପଳେଇଲେ, ଲାଷ୍ଟକୁ ସିଏ ବଇଛି।
ମୁଁ ତ ପୁଅକୁ ଧରିଥିଲି, ମୁଁ ଏଠି ଖାଉଥିଲି, ଅଧାରୁ ଉଠି ଯାଇକି ପୁଅକୁ ଧରିଥିଲି। ସମସ୍ତେ ଖାଇଥିଲେ ନା ମୁଁ ଖାଉଛି ମୋ ପାଇଁ।
ବାପା ଅଛନ୍ତି, ଅଛନ୍ତି ବା।
ମୁଁ ତ ଉଠୁନି ପାଇନି। କଣ ପାଇଁ ଉଠୁନି?
ଆଁ।
ସେ ମସ୍ତ। ଓଇ ଖାବେ ଦୀପୁ, ଖାବେ। ତୋର ଖାଇବା ସରିବନି ଜନ୍ମରେ। ତୋ ଆଉ ଭାତ ଖାଇବୁ ନା ସେତିକି? ଛଅ କରିଦେବି ରାକ୍ଷସ ଭଳିଆ।
ସଇଲାଣି ନା? ସଇଲା, ଆଉ ଟିକେ ଅଛି।
କ୍ଷୀରିଟା ପିଇଦେ, ମୁଁ ଗୋଟେ ଭିଡ଼ିଓ କରିଦେମି, ତୁ ପିଇଦେ, ଗୋଟେ କରିଦେମି, 1 ମିଲିୟନ୍ ଯିବ।
ଫାଇନାଲି ଖାଇବା ସରିଗଲା। ପୁରା ପେଟ ପୁରେଇକି ଖାଇଛି। ଶେଷରେ ଖାଇନି, ସମସ୍ତେ ଖାଇସାରିଥିଲେ ନା, ମୁଁ ପୁରା ଶେଷରେ ଖାଇନି, କିନ୍ତୁ ପୁରା ମନ ଶାନ୍ତି କରି ଖାଇଛି। ପେମେଣ୍ଟ ଫେମେଣ୍ଟ ଆମର ହେଇଯାଇଛି, ଭାଇ କରିଦେଇଛି। ଏବେ ଆମେ ଚାଲିଲୁ।